କଣ ପହଁରୁଥିଲା ତୋ ସାଙ୍ଗରେ? ତା ନାଁ କ'ଣ? ନିଖିଲ ଜେନା। ତା ନାଁ ନିଖିଲ ଜେନା। ତମେ କ'ଣ ଗାଧଉଥିଲ? ତମେ କ'ଣ ତା ସାଙ୍ଗ ନା ନିଖିଲର ବାପା ସେ? ତମେ କେତେବେଳେ ଯାଇଥିଲ?
ରାମେଶ୍ୱର ପାଟଣା।
ତମେ କେତେବେଳେ ପହଁରିବାକୁ ଯାଇଥିଲ, ମାନେ ଗାଧୋଇବାକୁ ଯାଇଥିଲ?
ଏଇ 11ଟା 12ଟା ବେଳକୁ।
କେମିତି ହେଲା?
ନିଖିଲ ବାବା, ମୁଁ ଆଉ ନିଖିଲ ଆଉ କେନେ।
ତମ ନାଁ କ'ଣ?
ମୋ ନାଁ ରୁଦ୍ରନାରାୟଣ ଆଚାର୍ଯ୍ୟ।
ଆଚ୍ଛା, ସେ କ'ଣ ବୁଡ଼ିଗଲା ନା କ'ଣ? କେତେବେଳେ?
ମୁଁ ବି ବୁଡ଼ିଗଲେ, ଆଉ ଜଣେ ଅଙ୍କଲ ମୋତେ ଆଣିଲେ।
ଆଚ୍ଛା।
କେତେ ଜଣ ଯାଇଥିଲ ପହଁରିବା ପାଇଁ?
ତିନି ଜଣ।
ହଁ?
ତିନି ଜଣ।
ତିନି ଜଣ। କ'ଣ ହେଲା, କେମିତି ବୁଡ଼ିଲ?
ଆଉ ନିଖିଲ କହିଲା ଚାଲ ଡେଇଁ, ମୁଁ ଡେଇଁ ଗଲା ଆଗରୁ ପାଣି ଭସେଇ ନେଇଗଲା, ଖାଲ ଥିଲା, ଗୋଡ଼ ପାଇଲାନି, ବୁଡ଼ିଗଲୁ।
ଆଚ୍ଛା।
ତମେ ବୁଡ଼ି ଯାଇଥିଲ? ତମକୁ କେମିତି ରକ୍ଷା କଲେ?
ଆଉ ଜଣେ ଅଙ୍କଲ ମୋତେ ଆଣିଲେ।
ଅଙ୍କଲ ଜଣେ ଉଠେ ଉଦ୍ଧାର କଲେ। ତ ଯିଏ ବୁଡ଼ି ଯାଇଛି ଗୁରୁତର, ତା ନାଁଟା କ'ଣ?
ନିଖିଲ।
ନିଖିଲ କ'ଣ?
ନିଖିଲ ଜେନା।
ଜେନା। ଘର କୋଉଠି ତମମାନଙ୍କର?
ରାମେଶ୍ୱର ପାଟଣା।
ତମର ସବୁ ନିଜ ଭାଇ ସାଙ୍ଗ?
ହଉ।